ରାଜଧାନୀ ଉପକଣ୍ଠରୁ ଥମୁନି ଗୋଚାଲାଣ ମାମଲା। ଶୁକ୍ରବାର ନନ୍ଦନକାନନ ଥାନା ଅଞ୍ଚଳରୁ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଶନିବାର ବାରଙ୍ଗ ଥାନା ଅଞ୍ଚଳରେ ୪ ଜଣଙ୍କୁ ଗିରଫ କରାଯାଇଛି। କିଛି ଦିନ ତଳେ ତମାଣ୍ଡୋ, ସୁନ୍ଦରପଦା, ଚନ୍ଦ୍ରଶେଖରପୁର, ନନ୍ଦନକାନନ ଏବଂ ବାରଙ୍ଗ ଅଞ୍ଚଳରେ ହାଡ଼ ଓ ଗୋ ଚମଡ଼ା ଚାଲାଣ ବେଳେ ପୋଲିସ ଗାଡ଼ି ଓ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଶୁକ୍ରବାର ମଧ୍ୟ ୬ଟି ଗୋରୁ ଚାଲାଣ ଗାଡ଼ି ଭାରସାମ୍ୟ ହରାଇ କେନାଲରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ଜୀବନ ଯାଇଥିଲା। ରାଜଧାନୀ ଉପକଣ୍ଠରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଗୋରୁ ଚାଲାଣକୁ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଆମେ ନିରୀହ ଜନସାଧାରଣ ରାସ୍ତା ଉପରେ ଆମର ଘର ବନ୍ଦ, ଘରୁ ବାହାରିଲେ ରାସ୍ତାକୁ ଆସିବୁ, ଆମେ ସୁରକ୍ଷିତ ନୁହଁ। ଏଠି ଯେଉଁ ମାତ୍ରାରେ ସେମାନେ ଗୋରୁ ଚାଲାଣ କରୁଛନ୍ତି, ମଦ ପିଇକି ରାତାରାତି ଗୋରୁ ଚାଲାଣ କରୁଛନ୍ତି ଏବଂ ମଦ ମାଫିଆ ବନେଇ ସାରିଲେଣି ଏରିଆକୁ। ତେଣୁକରି ତୁରନ୍ତ ପଦକ୍ଷେପ ନିଆଯାଉ। ପ୍ରଶାସନକୁ କୁହାଯାଉଛୁ ଆମର ପେଟ୍ରୋଲିଂ ୨୪ ଘଣ୍ଟା ଏପଟେ କରାଯାଉ, କଡ଼ାକଡ଼ି କରାଯାଉ, ଯେମିତି ମଦ ମାଫିଆ, ଗୋରୁ ଚାଲାଣ ମାଫିଆ ମାନେ ଆଉ ଖସିକି ଯାଇପାରିବେ ନାହିଁ।
ଦୁଇ ଜଣ ଥିଲେ ଡ୍ରାଇଭର ଆଉ ତାର ଆସିଷ୍ଟାଣ୍ଟ ଜଣେ ଥିଲେ, ସେମାନେ ନେଇ ଥାନାରେ ଅଛନ୍ତି। ଚାଲିଛି ଦିନ ରାତି 24 ଘଣ୍ଟା ପେଟ୍ରୋଲିଂ ଚାଲିଛି। ତାପରେ ମଦ ମାଫିଆ କଥା ଯଦି କହୁଛନ୍ତି ତାହେଲେ ତାପରେ ତ ସେ PCR ବାଲା ସବୁ ଧ୍ୟାନ ଦେଉଛନ୍ତି।